ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଚଳିତ ସପ୍ତାହରେ ଚର୍ଚ୍ଚାର ଘେରକୁ ଆସିଥିଲା ବାବରି ମସଜିଦ୍ ଭଙ୍ଗା ମାମଲାରେ ଶୁଣାଣି, ୟୁପି ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି, ଅକ୍ଟୋବରରେ ଅନଲକ୍ 5 ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଏମ୍ସ ରିପୋର୍ଟ ସହ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏସବୁ ଚର୍ଚ୍ଚିତ ଘଟଣାବଳୀ ଏବଂ ଅନେକ ପ୍ରମୁଖ ଛୋଟବଡ଼ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସପ୍ତାହର ବଡ଼ ଖବର। ବାବରି ମସଜିଦ୍ ଭଙ୍ଗା ଘଟଣା ପୂର୍ବ ପ୍ରସ୍ତୁତି ନୁହେଁ, ସାମୟିକ ଆବେଗ। 28 ବର୍ଷ ପୁରୁଣା ମାମଲାର ଚୂଡ଼ାନ୍ତ ରାୟ ଦେଇ ଏହା କହିଛନ୍ତି ଲକ୍ଷ୍ନୌର ସ୍ୱତନ୍ତ୍ର ଅଦାଲତ। ମାମଲାରେ ଚାର୍ଜସିଟ୍ ହୋଇଥିବା ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ଅନ୍ୟମାନେ ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଉଦ୍ୟମ କରିଥିବା କୋର୍ଟ କହିଛନ୍ତି। ମସଜିଦ୍ ଭଙ୍ଗା ଘଟଣାରେ ଏମାନଙ୍କ ସମ୍ପୃକ୍ତି ନେଇ ପର୍ଯ୍ୟାପ୍ତ ପ୍ରମାଣ ନଥିବା ଦର୍ଶାଇ କୋର୍ଟ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ତେବେ ରାୟରେ ଅସନ୍ତୋଷ ପ୍ରକାଶ କରି ହାଇକୋର୍ଟ ଯିବାକୁ ସ୍ଥିର କରିଛି All India Personal Law Board। ଅନ୍ୟପକ୍ଷରେ ସମସ୍ତେ ଯଦି ଦୋଷମୁକ୍ତ, ତେବେ ମସଜିଦ୍ କିଏ ଭାଙ୍ଗିଲା ବୋଲି ପ୍ରଶ୍ନ କରିଛନ୍ତି ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ।
ଦେଶର ସବୁଠାରୁ ବଡ଼ ରାଜନୈତିକ ବିବାଦ ବାବରି ମସଜିଦ୍ ଭଙ୍ଗା ମାମଲାର ଆସିଛି ରାୟ। ଦୋଷମୁକ୍ତ ହୋଇଛନ୍ତି ଚାର୍ଜସିଟ୍ ହୋଇଥିବା ସମସ୍ତ 32 ଅଭିଯୁକ୍ତ। ଏନେଇ କୋର୍ଟ ନିଜ ରାୟରେ 5ଟି କାରଣ ଉଲ୍ଲେଖ କରିଛନ୍ତି। ସେଗୁଡ଼ିକ ହେଉଛି, ମସଜିଦ୍ ଭାଙ୍ଗିବା ଲାଗି କୌଣସି ପୂର୍ବ ପ୍ରସ୍ତୁତି ନଥିଲା, ଅଭିଯୁକ୍ତଙ୍କ ସମ୍ପୃକ୍ତି ପ୍ରମାଣିତ କରିବାକୁ ପର୍ଯ୍ୟାପ୍ତ ତଥ୍ୟ ନାହିଁ, ସିବିଆଇ ଦେଇଥିବା ଅଡିଓ ଏବଂ ଭିଡିଓର ବୈଧତା ପ୍ରମାଣିତ ହୋଇପାରିନି, ଏଥିରେ ଥିବା ସ୍ୱର ସ୍ପଷ୍ଟ ଶୁଣାଯାଉନି ଏବଂ ମସଜିଦ୍ ଭାଙ୍ଗିବା ଘଟଣା କିଛି ସମାଜ ବିରୋଧୀ ତତ୍ତ୍ୱଙ୍କ କାମ, ଅଭିଯୁକ୍ତମାନେ ସେମାନଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ଏହି 5ଟି ପଏଣ୍ଟ ଆଧାରରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ବିଚାରପତି ଏସ୍ କେ ଯାଦବ ଅଭିଯୁକ୍ତମାନଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। ଏଣେ କୋର୍ଟଙ୍କ ରାୟ ବିଜେପିର ବରିଷ୍ଠ ନେତାମାନଙ୍କୁ ଆଶ୍ୱସ୍ତି ଆଣିଛି। ଭେଟରାନ୍ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ ପ୍ରମୁଖ ରାୟକୁ ସ୍ୱାଗତ କରିବା ସହିତ ଏହା ଐତିହାସିକ ବୋଲି କହିଛନ୍ତି।
कोर्ट ने कहा सब लोग बाइज्जत बरी हो गए, छूट गए, किसी का आरोप सब सिद्ध नहीं हुआ, इन लोगों के षड्यंत्र में कोई सहभागिता नहीं थी। लैक ऑफ एविडेंस तो है ही है। There is no cogent evidence, no convincing evidence, no corroborative evidence.
Special court का निर्णय हुआ है, वह अत्यंत महत्वपूर्ण है और हम सब के लिए बहुत खुशी का प्रसंग है।
लखनऊ की सीबीआई कोर्ट ने एक ऐतिहासिक निर्णय दिया है कि 6 दिसंबर को अयोध्या में हुई घटनाओं के लिए कोई षड्यंत्र या किसी प्रकार का ऐसा आयोजन नहीं था, वो अचानक हुआ है।
ସେପଟେ ସ୍ୱତନ୍ତ୍ର କୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛି All India Muslim Personal Law Board। ରାୟକୁ ଚ୍ୟାଲେଞ୍ଜ କରି ବୋର୍ଡ ଆଲାହାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ସେହିପରି ମୁସଲମାନ ସମ୍ପ୍ରଦାୟକୁ କୋର୍ଟ ନ୍ୟାୟ ଦେଇନାହାନ୍ତି ବୋଲି କହିଛନ୍ତି ଏଆଇଏମ୍ଆଇଏମ୍ର ମୁଖ୍ୟ ତଥା ସାଂସଦ ଅସଦୁଦ୍ଦିନ ଓୱେସୀ। ଯଦି ସମସ୍ତେ ନିର୍ଦ୍ଦୋଷ, ତେବେ ମସଜିଦ୍ କିଏ ଭାଙ୍ଗିଲା ବୋଲି ପ୍ରଶ୍ନ ସେ କରିଛନ୍ତି। ଅନ୍ୟପକ୍ଷରେ ଲକ୍ଷ୍ନୌ ସ୍ୱତନ୍ତ୍ର କୋର୍ଟଙ୍କ ରାୟ ସୁପ୍ରିମକୋର୍ଟଙ୍କ ରାୟର ସମ୍ପୂର୍ଣ୍ଣ ବିରୋଧାଭାସ କରୁଛି ବୋଲି କହିଛି କଂଗ୍ରେସ। ତେବେ ବାବରି ମସଜିଦ୍ ମାମଲାରେ ଅନ୍ୟତମ ଆବେଦନକାରୀ ଇକବାଲ ଅନସାରୀ ରାୟକୁ ସ୍ୱାଗତ କରିଛନ୍ତି। ବିବାଦ ତୁଟିଲା, ଆସ ଶାନ୍ତିରେ ରହିବା ବୋଲି ସେ କହିଛନ୍ତି।
This is the conspiracy. Supreme Court has categorically said in its judgment dated 19th April 2017 that there is no direct evidence of conspiracy. It is circumstantial evidence. So these circumstances, how they have been ignored? Now, naturally, court had a right to decide wrongly or rightly. If it is decided wrongly, then a remedy is there before the higher court.
फैसला सीबीआई कोर्ट का भारत की अदालत की तारीख का एक काला दिन है कि अगर सुप्रीम कोर्ट ये कहता है कि egregious violation of rule of law, तो क्या कोई जादू से मस्जिद को शहीद कर दिया गया था 6 दिसंबर को? क्या कोई जादू से वहां पर 28 और 29 दिसंबर की रात 49 में मूर्तियां रखी गई थी?
The decision of the special court to acquit all the accused in Babri Masjid demolition case runs counter to the Supreme Court judgment as also the constitutional spirit.
तब भी अच्छी बात रही, पूरे देश के लोगों ने इसका सम्मान किया। उसमें ये मुकदमा सीबीआई का था, ये भी मुकदमा खत्म हो गया, अच्छी बात है। हम पहले भी कह रहे थे, आज भी कहते थे, क्योंकि 9 नवंबर को ही जो है इस मसले को ख़त्म होना चाहिए था। एक साल लटका रहा।
1992 ମସିହାର ଏହି ମାମଲାରେ ମୋଟ 49 ଜଣଙ୍କ ନାଁରେ ଚାର୍ଜସିଟ୍ ହୋଇଥିଲା। ଆଡଭାନୀ, ଯୋଶୀ, ଉମା ଭାରତୀ ଏବଂ କଲ୍ୟାଣ ସିଂଙ୍କୁ ଛାଡ଼ି ସାଧ୍ୱୀ ଋତମ୍ବରା, ସାକ୍ଷୀ ମହାରାଜ, ବିନୟ କଟିୟାର, ଚମ୍ପତ ରାୟ, ମହନ୍ତ ନିତ୍ୟ ଗୋପାଳ ଦାସ ପ୍ରମୁଖ ମାମଲାରେ ଅଭିଯୁକ୍ତ ଥିଲେ। ସେହିପରି ସିବିଆଇ 351 ଜଣଙ୍କୁ ସାକ୍ଷ୍ୟ ଗ୍ରହଣ କରିବା ସହିତ 600 ଡକୁମେଣ୍ଟ ମଧ୍ୟ ଉପସ୍ଥାପନ କରିଥିଲା। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ମଧ୍ୟରୁ 17 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 32 ଜଣଙ୍କ ନାଁରେ ମାମଲା ଚାଲୁ ରହିଥିଲା। ବ୍ୟୁରୋ ଇନପୁଟ ସହିତ ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଟିଭି।
ଆସିଲା ଅନଲକ୍ 5 ଗାଇଡଲାଇନ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ଗାଇଡଲାଇନ୍ରେ ଅକ୍ଟୋବର 15ରୁ ସିନେମା ହଲ୍ ଏବଂ ଥିଏଟର ଖୋଲିବା ପାଇଁ ଅନୁମତି ଦିଆଯାଇଛି। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଏବଂ ଥିଏଟର ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ କି ନାହିଁ ସେ ନେଇ ଅକ୍ଟୋବର 15 ପରେ ରାଜ୍ୟ ସରକାରମାନେ ନିଷ୍ପତ୍ତି ନେବେ ବୋଲି ଗୃହ ମନ୍ତ୍ରଣାଳୟ ଅନଲକ୍ 5 ଗାଇଡଲାଇନ୍ରେ ଦର୍ଶାଇଛି। ଅକ୍ଟୋବର 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ କିନ୍ତୁ ବଳବତ୍ତର ରହିବ। ଅକ୍ଟୋବର 15 ପରେ କଣ୍ଟେନମେଣ୍ଟ ଜୋନ୍ ବାହାରେ କାର୍ଯ୍ୟକଳାପକୁ ମଞ୍ଜୁରୀ ଦିଆଯାଇଛି। କ୍ରୀଡ଼ାବିତଙ୍କ ଟ୍ରେନିଂ ପାଇଁ ଉଦ୍ଦିଷ୍ଟ ସୁଇମିଂ ପୁଲ୍ ଲାଗି ଯୁବ ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଏସ୍ଓପି ଜାରି କରିବେ ବୋଲି ଗୃହ ମନ୍ତ୍ରଣାଳୟ ଗାଇଡଲାଇନ୍ରେ ଦର୍ଶାଯାଇଛି। ସ୍ୱାସ୍ଥ୍ୟଗତ କାରଣ କିମ୍ବା ଅତ୍ୟାବଶ୍ୟକୀୟ କାମ ନଥିଲେ 66 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ, 10 ବର୍ଷରୁ କମ୍ ବୟସର ଶିଶୁଙ୍କୁ ବାହାରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଜାରି କଲେ ଗାଇଡଲାଇନ୍। ଅକ୍ଟୋବର 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅଞ୍ଚଳରେ ଲକଡାଉନ୍ ବଳବତ୍ତର ରହିବ। ତା ସହିତ ରାଜ୍ୟରେ ସମସ୍ତ ସିନେମା ହଲ୍ ଏବଂ ସୁଇମିଂ ପୁଲ୍ ବି ବନ୍ଦ ରହିବ। ତେବେ କେବଳ କ୍ରୀଡ଼ାବିତଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରହିବ। ଅକ୍ଟୋବର 31 ପର୍ଯ୍ୟନ୍ତ ଥିଏଟର ଏବଂ ଅଡିଟୋରିୟମ, ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ତେବେ ଶିକ୍ଷାନୁଷ୍ଠାନରେ ଅନଲାଇନ୍ ପାଠପଢ଼ା ପୂର୍ବପରି ଜାରି ରହିବ ବୋଲି ଗାଇଡଲାଇନ୍ରେ କୁହାଯାଇଛି। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଗୁଡ଼ିକରେ ସାନିଟାଇଜେସନ ବାଧ୍ୟତାମୂଳକ କରାଯାଇଛି। କୋଭିଡ କଟକଣା ଉଲ୍ଲଂଘନ କଲେ ଦୋକାନ ମାଲିକ ଦାୟୀ ରହିବେ। ସେପଟେ ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ 50 ଜଣଙ୍କୁ ଅନୁମତି ଦିଆଯାଇଛି। ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ସର୍ବସାଧାରଣ ସ୍ଥାନରେ ପାନ, ଗୁଟଖା ଏବଂ ମଦ୍ୟପାନ ନିଷେଧ। ରାଜ୍ୟ ଭିତରେ ବା ରାଜ୍ୟ ବାହାରକୁ ଯାଆସରେ କଟକଣା ନାହିଁ। ଘରୋଇ ମାଲ ପରିବହନକାରୀ ଗାଡ଼ି ବିନା ବାଧାରେ ଯାଆସ କରିପାରିବେ। ଯାତ୍ରୀବାହୀ ବସ୍ ବିନା ବାଧାରେ ରାଜ୍ୟ ଭିତରେ ଏବଂ ବାହାରେ ଚଳାଚଳ କରିପାରିବେ। ଯାତ୍ରୀବାହୀ ଟ୍ରେନ୍, ଘରୋଇ ବିମାନ ଚଳାଚଳ ଏସ୍ଓପି ଅନୁଯାୟୀ ହେବ। 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ ଏବଂ ଛୋଟ ପିଲା ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଦିନକୁ ଦିନ ଅଧିକ ତେଜିବାରେ ଲାଗିଛି ହାଥରସ ଗଣଦୁଷ୍କର୍ମ ରାଜନୀତି। ଅଧା ବାଟରୁ ଫେରିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶନିବାର ଦିନ ଦୀର୍ଘ 5 ଘଣ୍ଟାର ଛକାପଞ୍ଜା ପରେ ଭଉଣୀ ପ୍ରିୟଙ୍କାଙ୍କ ସହିତ ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ହେଲେ ତାଙ୍କ ସମର୍ଥକମାନଙ୍କୁ କିନ୍ତୁ ସେଠାକୁ ଛାଡ଼ିଲାନି ୟୁପି ପୋଲିସ। ସେପଟେ ରାହୁଲଙ୍କ ଗସ୍ତ ପୂର୍ବରୁ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ ୟୁପି ପୋଲିସ ଡିଜି। ଆଉ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ମମତା ବାନାର୍ଜୀ ରାଲି କରିଥିବା ବେଳେ ଏଣେ ଓଡ଼ିଶା ବିଧାନସଭାରେ ବି ଉଠିଥିଲା ହାଥରସ ପ୍ରସଙ୍ଗ।
ଦୀର୍ଘ 5 ଘଣ୍ଟାର ରାଜନୈତିକ ତମାସା ଓ ଛକାପଞ୍ଛା ପରେ ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଦଳୀୟ ସାଂସଦ, ଶହ ଶହ ସମର୍ଥକ ଓ କର୍ମକର୍ତ୍ତାଙ୍କ ସହ ରାହୁଲ ଓ ପ୍ରିୟଙ୍କା ହାଥରସ ଯିବାବେଳେ ଦିଲ୍ଲୀ ନୋଏଡା ରାଜପଥରେ ସେମାନଙ୍କୁ ଅଟକାଇଥିଲା ୟୁପି ପୋଲିସ। ହାଥରସ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇସାରିଥିବା ବେଳେ ପୀଡ଼ିତାଙ୍କ ଗାଁରେ 144 ଧାରା ଜାରି ହୋଇଥିବାରୁ ସେଠାକୁ ଏତେ ଲୋକଙ୍କ ପ୍ରବେଶକୁ ସଫା ସଫା ବାରଣ କରିଥିଲା ପୋଲିସ। ତେବେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ କେବଳ ରାହୁଲ ଓ ପ୍ରିୟଙ୍କାଙ୍କ ସହ ମାତ୍ର 5 ଜଣଙ୍କୁ ସେଠାକୁ ଯିବାକୁ ଅନୁମତି ମିଳିଥିଲା। ତେବେ ଦଳୀୟ ନେତା ଓ ସମର୍ଥକ ବି ପୀଡ଼ିତାଙ୍କ ଗାଁକୁ ଯିବାକୁ ଚାହିଁବାରୁ ସେମାନଙ୍କୁ ପୋଲିସ ଅଟକାଇଥିଲା। ସ୍ଥିତି ବିଗିଡ଼ିବାରୁ ଶେଷରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ରାହୁଲ ଓ ପ୍ରିୟଙ୍କା ସୁରକ୍ଷା ବଳୟରେ ହାଥରସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। କଂଗ୍ରେସ ସିଧା ବିଜେପି ଓ ଯୋଗୀ ସରକାରକୁ ନିଶାନା କରିଛି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମାଗିବା କ'ଣ ପାପ ବୋଲି ଦଳ ପ୍ରଶ୍ନ କରିଛି। ତେଣେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରାହୁଲଙ୍କ ହାଥରସ ଗସ୍ତକୁ ନେଇ ପ୍ରଶ୍ନ ଉଠାଇବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ନୁହେଁ, ବରଂ ରାହୁଲ ରାଜନୀତି ଉଦ୍ଦେଶ୍ୟରେ ସେଠାକୁ ଯାଇଛନ୍ତି ବୋଲି କହିଥିଲେ।
इतना खराब हादसा हुआ है, उसके बाद भी अगर हम उन्हें सपोर्ट नहीं कर सकते, उन्हें न्याय नहीं दिलवा सकते, तो किस काम की है सरकार?
क्या पीड़िता के परिवार के साथ खड़े होकर उनके आंसू पोंछना पाप है? अगर ये अपराध है, पाप है, तो राहुल गांधी जी, उनके साथ साथ प्रियंका जी और कांग्रेस के सांसद और नेतागण और कार्यकर्तागण ये अपराध बार बार करेंगे।
एक लोकतांत्रिक देश में मैं उस नेता को रोक नहीं सकती। जनता ये समझती है कि उनकी हाथरस के तरफ जो कूच है वो उनकी राजनीति के लिए है, इंसाफ के लिए नहीं है।
ସେପଟେ ରାହୁଲ ଗାନ୍ଧୀଙ୍କ ହାଥରସ ଗସ୍ତ ପୂର୍ବରୁ ଉତ୍ତରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ ହିତେଶ ଅୱସ୍ତି ଓ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅୱନୀଶ ଅୱସ୍ତି ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ମାମଲାର ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଛି ଓ ଯିଏ ଦୋଷୀ ଜଣାପଡ଼ିବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ।
हमने उन्हें आश्वस्त किया है कि जो भी दोषी होगा उसके विरुद्ध कठोरतम कार्रवाई करेंगे। सभी अधिकारी और जो फील्ड के कर्मचारी थे उनको निलंबित किया गया है।
ଏଣେ ଓଡ଼ିଶା ବିଧାନସଭାରେ ଦେଖିବାକୁ ମିଳିଥିଲା ହାଥରସ ତାତି। ରାହୁଲ ଓ ପ୍ରିୟଙ୍କାଙ୍କ ହାଥରସ ଗସ୍ତ ବେଳେ ବିରୋଧକୁ ନେଇ ପ୍ରଧାନମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଧାୟକ। ବିଜେଡି ବି ହାଥରସ ଘଟଣାକୁ ନିନ୍ଦା କରିଥିବା ବେଳେ ଜବାବ ରଖିଛି ବିଜେପି।
ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକାଇଛି, ସୋନିଆ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି।
ପ୍ରଶାସନ ହାତବାରିସି ନ ହୋଇ ସେ ମହିଳାକୁ ନ୍ୟାୟ ଦେବାରେ ତାଙ୍କର କାମ କରନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ।
କଂଗ୍ରେସ ଆଉ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ କହିବାର କୌଣସି ନୈତିକ ଅଧିକାର ନାହିଁ। ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶରେ ଯେଭଳି ଭାବରେ ପଦ୍ମପୁର ଠାରୁ ଆରମ୍ଭ କରି, ପିପିଲିର କଥା ଠାରୁ ଆରମ୍ଭ କରି, କୁନ୍ଦୁଲି ଠାରୁ ଆରମ୍ଭ କରି କୋରାପୁଟର ଇତିଶ୍ରୀର ଯେଉଁ ଅବସ୍ଥା କଥା ସମସ୍ତଙ୍କୁ ଜଣାଅଛି। କଂଗ୍ରେସର କଥା, ଅତୀତର କଥା ମୁଁ ମନେ ପକାଇ ଦେବାକୁ ଚାହେଁ, ଯେଉଁମାନେ ଲୋକକୁ ଖଣ୍ଡ ଖଣ୍ଡ କରି, ଜଣେ ସାଧାରଣ ମହିଳାକୁ ଖଣ୍ଡ ଖଣ୍ଡ କରି ତନ୍ଦୁରୀ ଚୁଲିରେ ପୋଡ଼ି ଜାଳି ଦେଇଥିବା ଲୋକଙ୍କର ନୈତିକତା କେଉଁଠି ଆସିଲା?
ହାଥରସ ଗଣଦୁଷ୍କର୍ମ ଓ ହତ୍ୟାକୁ ନେଇ ଦେଶବ୍ୟାପୀ ବିରୋଧ ଚାଲିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କୋଲକାତାରେ ଦଳୀୟ ନେତା ଓ ସମର୍ଥକଙ୍କ ସହ ରାଲି କରିଥିଲେ। Bureau report, ଓଟିଭି।
ବିଷକ୍ରିୟାରୁ ହୋଇନି ସୁଶାନ୍ତଙ୍କ ମୃତ୍ୟୁ। ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଫଟୋଗ୍ରାଫ ପ୍ରମାଣକୁ ବିଶ୍ଳେଷଣ କରି ବିଷକ୍ରିୟାର କୌଣସି ସୁରାଗ ମିଳିନଥିବା ସିବିଆଇକୁ ରିପୋର୍ଟ ଦେଇଛି ତଦନ୍ତରେ ସହଯୋଗ କରୁଥିବା ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍। ଏ ବ୍ୟବଚ୍ଛେଦ ରିପୋର୍ଟ ସହିତ ଅନ୍ୟ ତଥ୍ୟ ପ୍ରମାଣକୁ ନେଇ ସିବିଆଇ ତଦନ୍ତ କରିବ। ସେପଟେ ପୁରା ଘଟଣାର ସତ ଖୋଜିବାକୁ ସବୁ ଦିଗରୁ ତଦନ୍ତ କରାଯାଉଥିବା କହିଛି ସିବିଆଇ। ଏକ ବିବୃତ୍ତିରେ କୁହାଯାଇଛି ଯେ ପେଶାଦାର ସଂସ୍ଥା ସିବିଆଇ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରୁଛି, କୌଣସି ଦିଗକୁ ବାଦ୍ ଦିଆଯାଉ ନାହିଁ। ଭାରତକୁ ଆସିଲା ସ୍ୱତନ୍ତ୍ର ଭିଭିଆଇପି ବିମାନ ଏୟାର ଇଣ୍ଡିଆ ୱାନ୍। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏହି ବିମାନ ବ୍ୟବହାର ହେବ। ଆମେରିକାରୁ ଏହି ସ୍ୱତନ୍ତ୍ର ପ୍ଲେନ୍କୁ ଅଣାଯାଇଛି। ଗୁରୁବାର ଏହି ବିମାନ ଆସି ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲା, ଯେଉଁଥିରେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା। ଏମିତିକି ଏଥିରେ ଆଡଭାନ୍ସ କମ୍ୟୁନିକେସନ ସିଷ୍ଟମ ବି ଖଞ୍ଜାଯାଇଛି। ବିମାନଟି ଯାତ୍ରା ବେଳେ ମଝି ଆକାଶରେ ଏଥିରେ ଅଡିଓ ଭିଡ଼ିଓ କମ୍ୟୁନିକେସନରେ କୌଣସି ଅସୁବିଧା ରହିବ ନାହିଁ। ଏମିତିକି ବିନା ହ୍ୟାକିଂରେ ସବୁ ସୁବିଧା ହାସଲ କରିବାର ଟେକ୍ନୋଲୋଜି ରହିଛି ଏହି ଅତ୍ୟାଧୁନିକ ବିମାନ ଏୟାର ଇଣ୍ଡିଆ ୱାନ୍ରେ। ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ମନା। ମନ୍ଦିର ଭିତରକୁ ପାନ ଏବଂ ଗୁଟଖା ଯେପରି କିଏ ନ ଆଣେ ସେଥିଲାଗି ଚେକିଂକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚେକିଂ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପୋଲିସଙ୍କୁ ସଚେତନ କରାଯାଇଛି। ଶ୍ରୀମନ୍ଦିର ପୋଲିସମାନେ ଚାରି ଦ୍ୱାରରେ ଚେକିଂ କରିବେ। ପାନ ଖାଇ ଯେପରି କେହି ଭିତରକୁ ପ୍ରବେଶ ନ କରେ ଏଥିପ୍ରତି ନଜର ରଖିବେ। ମୁଖ୍ୟ ଦ୍ୱାରରେ ଥର୍ମାଲ ସ୍କାନିଂ, ସାନିଟାଇଜର ସହିତ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ମନ୍ଦିର ପରିସରରେ କୌଣସି ସେବାୟତ ପାନଛେପ ପକାଇଲେ ତାଙ୍କଠାରୁ ଜରିମାନା ଆଦାୟ କରାଯିବ। ପ୍ରଥମ ଏବଂ ଦ୍ୱିତୀୟ ଥର ପାନଛେପ ପକାଇଲେ 1000 ଟଙ୍କା ଏବଂ ତୃତୀୟ ଥର ପାନଛେପ ପକାଇଲେ 5000 ଟଙ୍କା ଜରିମାନା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ଅତିରିକ୍ତ ଏସ୍ପି ଏବଂ ଶ୍ରୀମନ୍ଦିର କମାଣ୍ଡର ପ୍ରମୁଖଙ୍କୁ ନେଇ ବସିଥିବା ବୈଠକରେ ଏ ନିଷ୍ପତ୍ତି ହୋଇଛି। କଟକ ଦୁର୍ଗାପୂଜାରେ 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତିର ଉଚ୍ଚତା ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟ ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ। କଟକ ଦୁର୍ଗାମୂର୍ତ୍ତି ଉଚ୍ଚତା ସମ୍ପର୍କିତ ଏକାଧିକ ମାମଲାର ଏକକାଳୀନ ଶୁଣାଣି କରି ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ମୂର୍ତ୍ତିର ଉଚ୍ଚତାକୁ ଅନୁଧ୍ୟାନ କରି ପୋଲିସ କମିଶନର ଦେଇଥିବା ପୂର୍ଣ୍ଣାଙ୍ଗ ରିପୋର୍ଟକୁ ସାନି ସତ୍ୟପାଠ ଜରିଆରେ ଦାଖଲ କରିବାକୁ କୁହାଯାଇଛି। ଉନ୍ନୟନ ପୋଲିସ କମିଶନର ଏବଂ ଉଭୟ ପୋଲିସ କମିଶନର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 7 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଆସନ୍ତା 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମୂର୍ତ୍ତିର ଉଚ୍ଚତାକୁ ଅନୁଧ୍ୟାନ କରି ଅନୁମତି ପ୍ରଦାନ କରିବାକୁ ଗତ 16 ତାରିଖରେ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାର ପରଦିନ ମୂର୍ତ୍ତିଗୁଡ଼ିକର ଉଚ୍ଚତାକୁ ଅନୁଧ୍ୟାନ କରି ପୋଲିସ କମିଶନରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସମସ୍ତ ପୂଜା ମଣ୍ଡପ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ରଖିବାକୁ ପୋଲିସ କମିଶନର ନିଜ ନିର୍ଦ୍ଦେଶନାମାରେ କହିଥିଲେ। ତେବେ 93% ମଣ୍ଡପରେ ସରକାରୀ ନିର୍ଦ୍ଦେଶନାମା ପାଳନ କରାଯାଇଛି କିମ୍ବା ନିର୍ଦ୍ଦେଶନାମା ପାଳନ କରିବାର ସୁଯୋଗ ରହିଛି ବୋଲି ସେ ଦର୍ଶାଇଥିଲେ। ତେବେ କମିଶନରଙ୍କ ଏହି ନିର୍ଦ୍ଦେଶନାମା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ଦର୍ଶାଇ ବାଲୁବଜାର, ଫିରିଙ୍ଗି ବଜାର ଏବଂ ତଳତେଲେଙ୍ଗା ବଜାର ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ଅନୁଷ୍ଠିତ ହେବ। ଦୈନିକ 3ଟି ସିଫ୍ଟରେ ପରୀକ୍ଷା ଚାଲିବା ନେଇ ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ ଅପରାହ୍ନ 12ଟା 30ରୁ 2ଟା 30 ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ହେବ। ଅକ୍ଟୋବର 5ରୁ ଓଜେଇଇ ୱେବସାଇଟ୍ରୁ ପରୀକ୍ଷାର୍ଥୀ ନିଜ ଆଇଡି ପାସୱାର୍ଡ ବ୍ୟବହାର କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ବିଗତ ବର୍ଷ ତୁଳନାରେ ଏବର୍ଷ ରେକର୍ଡ ସଂଖ୍ୟକ 79,800 ଛାତ୍ରଛାତ୍ରୀ ଓଜେଇଇ ପରୀକ୍ଷା ଦେବାକୁ ନାଁ ପଞ୍ଜୀକରଣ କରିଛନ୍ତି। ସେପଟେ ଅକ୍ଟୋବର 6 ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ 3 ଆଡମିସନ ଅବଧି। କରୋନା ସଂକ୍ରମଣ ସମୟ ଲାଗି ଉଚ୍ଚଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ପ୍ରଥମ ମେଧା ତାଲିକା ପାଇଁ 29 ସେପ୍ଟେମ୍ବରରୁ ଆଡମିସନ ଆରମ୍ଭ ହୋଇଛି।
ଅପେକ୍ଷା ଏ ବର୍ଷ ଯେହେତୁ ରେକର୍ଡ ସଂଖ୍ୟକ ପ୍ରାୟ 79,800 ଜଣ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ କରିଛନ୍ତି, ତାକୁ ଆଖିରେ ରଖି ପରୀକ୍ଷାଗୁଡ଼ିକୁ ମଲ୍ଟିପୁଲ୍ ସିଟିଂରେ କରିବା ପାଇଁ ବନ୍ଦୋବସ୍ତ କରାଯାଉଛି। 5 ତାରିଖ ପରେ କ୍ୟାଣ୍ଡିଡେଟ୍ ମାନେ ଆମ ୱେବସାଇଟ୍ରେ ojee.nic.inରେ ଲଗ୍ଇନ୍ କରି ତାଙ୍କର ID ଏବଂ ପାସୱାର୍ଡ଼ ୟୁଜ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ।
ମନ୍ଦିର ଖୋଲିବାକୁ ମଙ୍ଗିଲେନି ରାଜ୍ୟ ସରକାର। ବର୍ତ୍ତମାନର କରୋନା ପରିସ୍ଥିତିକୁ ଦେଖି କୌଣସି ଧର୍ମାନୁଷ୍ଠାନ ଖୋଲିବା ସମ୍ଭବ ନୁହେଁ ବୋଲି ହାଇକୋର୍ଟରେ ଯୁକ୍ତି ଦର୍ଶାଇଛନ୍ତି ସରକାର। ପୁରୀ ଶ୍ରୀମନ୍ଦିର ସହିତ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କିତ ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ରାଜ୍ୟ ସରକାର ଦର୍ଶାଇଛନ୍ତି ଯେ ସାଧାରଣତଃ ମନ୍ଦିରଗୁଡ଼ିକର ଗର୍ଭଗୃହ ସଂକୀର୍ଣ୍ଣ ଥାଏ, ସେଠାରେ ଅଧିକ ଲୋକେ ଏକାଠି ହେଲେ କରୋନା ବ୍ୟାପିବାର ଆଶଙ୍କା ରହିଛି। ରାଜ୍ୟରେ ହଜାର ହଜାର ଛୋଟ ବଡ଼ ମନ୍ଦିର ଏବଂ ବହୁ ଧର୍ମପୀଠ ମଧ୍ୟ ରହିଛି। ସବୁ ସ୍ଥାନରେ ପୋଲିସ ମୁତୟନ କରିବା ମଧ୍ୟ ସମ୍ଭବ ନୁହେଁ। ବର୍ତ୍ତମାନ ଶ୍ରୀମନ୍ଦିରର ରୀତିନୀତି ସୁରୁଖୁରୁରେ ଚାଲିଥିବା ବେଳେ ଯଦି ଅଧିକ ସେବାୟତ ସଂକ୍ରମିତ ହୁଅନ୍ତି ତେବେ ନୀତିକାନ୍ତି ପ୍ରଭାବିତ ହେବ ବୋଲି ମଧ୍ୟ ସରକାର ଆଶଙ୍କା ପ୍ରକାଶ କରିଛନ୍ତି। ଉଦ୍ଘାଟନ ହେଲା ଦେଶର ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ହିମାଚଳ ପ୍ରଦେଶ ରୋହତାଙ୍ଗରେ 9.2 କିଲୋମିଟର ଲମ୍ବା ଟନେଲକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠୁ ଉଚ୍ଚରେ ନିର୍ମାଣ ହୋଇଥିବା ଏହି ଟନେଲ ଦ୍ୱାରା ହିମାଚଳ ପ୍ରଦେଶ ଏବଂ ଲଦାଖ ମଧ୍ୟରେ ସବୁଦିନିଆ ସଂଯୋଗ ହୋଇଛି। ପର୍ଯ୍ୟଟନ ବ୍ୟତୀତ ସାମରିକ ସୁରକ୍ଷା କାରଣରୁ ଏହି ଟନେଲ ମହତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା କରାଯାଉଛି।
ଲୋକାର୍ପିତ ହେଲା ବିଶ୍ୱର ସବୁଠାରୁ ଉଚ୍ଚତମ ହାଇୱେ ଟନେଲ। ସମୁଦ୍ର ପତନଠାରୁ 10,000 ଫୁଟ ଉଚ୍ଚରେ ନିର୍ମିତ ଅଟଳ ଟନେଲକୁ ଦେଶବାସୀଙ୍କୁ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶର ରୋହତାଙ୍ଗରେ ଥିବା ଟନେଲର ସାଉଥ୍ ପୋର୍ଟାଲରେ ହୋଇଥିଲା ଉଦ୍ଘାଟନୀ କାର୍ଯ୍ୟକ୍ରମ। ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ବିଶ୍ୱର ଏହି ଦୀର୍ଘତମ ହାଇୱେ ଟନେଲ ପ୍ରବେଶ ପଥର ଅନୁଧ୍ୟାନ କରିଥିଲେ। ଏଥିସହିତ ଏହାର ନିର୍ମାଣ ସମୟର ଏକ ପ୍ରଦର୍ଶନୀକୁ ମଧ୍ୟ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ହିମାଚଳ ପ୍ରଦେଶ ଏବଂ ଲଦାଖର ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ସୃଷ୍ଟି କରିବ। ସୁରକ୍ଷା ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଟନେଲ ସେନାର ଶକ୍ତି ମଧ୍ୟ ବଢ଼ାଇବ।
अटल टनल हिमाचल प्रदेश के एक बड़े हिस्से के साथ साथ नए केंद्र शासित प्रदेश लेह लद्दाख की भी लाइफलाइन बनने वाला है। पूरी दुनिया को नई राह, नई रोशनी दिखा रही है। इसके लिए हिमाचल और लेह लद्दाख के सभी साथियों को बहुत बहुत बधाई।
ପରେ ପ୍ରଧାନମନ୍ତ୍ରୀ ଟନେଲ ଭିତରେ ଯାତ୍ରା କରି ଏହା ଭିତରେ ହୋଇଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ନର୍ଥ ପୋର୍ଟାଲରେ ପହଞ୍ଚିବା ପରେ ସେଠାରେ ଟନେଲ ଦେଇ ଗାଡ଼ି ଚଳାଚଳର ଶୁଭାରମ୍ଭ କରିଥିଲେ। 2000 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅମଳରେ ଏହି ଟନେଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2010ରେ ଟନେଲ ନିର୍ମାଣ କାମ ଆରମ୍ଭ କରିଥିଲା ସେନା ଅଧୀନରେ ଥିବା ବର୍ଡର ରୋଡ୍ସ ଅର୍ଗାନାଇଜେସନ ବିଆର୍ଓ। ପ୍ରାୟ 10 ବର୍ଷ ପରେ 3200 କୋଟି ଟଙ୍କାରେ ନିର୍ମିତ ହୋଇଛି 9.2 କିଲୋମିଟର ଲମ୍ବା 10 ମିଟର ଓସାରର ଏହି ଟନେଲ। 10 ବର୍ଷରେ 150 ଇଞ୍ଜିନିୟର ଏବଂ 1000 କର୍ମଚାରୀ ଏହାକୁ ତିଆରି କରିଛନ୍ତି। ଏହି ଟନେଲ କାର୍ଯ୍ୟକ୍ଷମ ହେବା ଫଳରେ ମନାଲି ଏବଂ ଲେହ ମଧ୍ୟରେ ଥିବା ଦୂରତା 46 କିଲୋମିଟର କମିଥିବା ବେଳେ ଯାତ୍ରା ଅବଧି 5 ଘଣ୍ଟା କମିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଶୀତ ଋତୁରେ ପ୍ରବଳ ତୁଷାରପାତ ଯୋଗୁଁ ରୋହତାଙ୍ଗ ପାସ୍ 6 ମାସ ଧରି ବନ୍ଦ ରହୁଥିବା ବେଳେ ଟନେଲ ହେବା ପରେ ସେହି ସମସ୍ୟା ଆଉ ଭୋଗିବାକୁ ପଡ଼ିବନି। ସେହିପରି ସୀମାରେ ସୁରକ୍ଷା ଏବଂ ସୈନ୍ୟ ରଣନୀତି ଲାଗି ମଧ୍ୟ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ।
अटल टनल का ये सफर बहुत ही चुनौतीपूर्ण, संघर्षपूर्ण और रोमांचक रहा है। काफी कठिनाइयां इस प्रोजेक्ट के सामने आई, फिर भी हमने अपने हौसले बुलंद रखे।
ଦୁର୍ଘଟଣା ବା ଅଗ୍ନିକାଣ୍ଡ ଭଳି ଜରୁରୀକାଳୀନ ସ୍ଥିତି ପାଇଁ ମୁଖ୍ୟ ଟନେଲ ଭିତରେ ଆଉ ଏକ ଫାୟାର ପ୍ରୁଫ୍ ଟନେଲ ରହିଛି। ସେହିପଟେ ବାହାରକୁ ବାହାରିବା ପାଇଁ ପ୍ରତି 500 ମିଟରରେ ଗେଟ୍ ରହିଛି। ଏଥିସହିତ ପ୍ରତି 150 ମିଟରରେ କଣ୍ଟ୍ରୋଲ ରୁମ୍କୁ ଏମର୍ଜେନ୍ସି ଫୋନ୍, ପ୍ରତି 75 ମିଟରରେ ଅଗ୍ନି ନିର୍ବାପନ ଯନ୍ତ୍ର, ପ୍ରତି 60 ମିଟରରେ ସିସିଟିଭି କ୍ୟାମେରା ରହିଛି। କଣ୍ଟ୍ରୋଲ ରୁମ୍ରୁ ଏହି ସମସ୍ତ ବ୍ୟବସ୍ଥା ଉପରେ 24 ଘଣ୍ଟା ନଜର ରଖାଯାଇଛି। Bureau report, ଓଟିଭି।
Corona positive ଚିହ୍ନଟ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. America first lady Melania Trump ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଉଭୟଙ୍କ ରିପୋର୍ଟ ପଜିଟିଭ୍ ଆସିବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସେପଟେ କରୋନା ଆକ୍ରାନ୍ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆସନ୍ତା 48 ଘଣ୍ଟା ଟ୍ରମ୍ପଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ତାଙ୍କୁ ୱାଲ୍ଟର ରିଡ୍ ଆର୍ମି ମେଡିକାଲ ସେଣ୍ଟରରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ମିଠୁ ଜାଲରେ ଛନ୍ଦି ହୋଇଥିବା ବଲିଉଡର ଟପ୍ ନିର୍ମାତା ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କୁ ପୋଲିସର ପଚରାଉଚରା। ଅଭିନେତ୍ରୀ ପାୟଲ ଘୋଷଙ୍କ ଅଭିଯୋଗ ଉପରେ ଅନୁରାଗକୁ ମୁମ୍ବାଇ ପୋଲିସ ଥାନାକୁ ଡାକି ପଚରାଉଚରା କରିଛି। ଗୁରୁବାର ସକାଳେ ଅନୁରାଗ ବର୍ଷୋବା ଥାନାରେ ହାଜର ହୋଇଥିଲେ। ସାଙ୍ଗରେ ଥିଲେ ତାଙ୍କର ଓକିଲ ପ୍ରିୟଙ୍କା ଖିମାନି। ଅଭିନେତ୍ରୀ ପାୟଲ ଘୋଷଙ୍କ ଅଭିଯୋଗକୁ ଭିତ୍ତି କରି ହାଜର ହେବାକୁ ଅନୁରାଗଙ୍କୁ ନୋଟିସ୍ କରାଯାଇଥିଲା। ତେବେ ଥାନାରେ ପହଞ୍ଚିବା ପରେ ଦୁଷ୍କର୍ମ ଅଭିଯୋଗ ନେଇ ଅନୁରାଗଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ମୁମ୍ବାଇ ପୋଲିସ। କିଛିଦିନ ତଳେ ପାୟଲ ଅଭିଯୋଗ କରିଥିଲେ, 2013ରେ ନିଜ ଘରକୁ ଡାକି ଅନୁରାଗ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏ ସମ୍ପର୍କରେ ଟ୍ୱିଟ୍ କରି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୟାଗ୍ କରି ନ୍ୟାୟ ମାଗିଥିଲେ। ତେବେ ପାୟଲ ଘୋଷଙ୍କ ଅଭିଯୋଗକୁ ଖଣ୍ଡନ କରି ଆସୁଛନ୍ତି ଅନୁରାଗ କଶ୍ୟପ। ଭାରତୀୟ ସ୍ଥଳସେନାକୁ ଆହୁରି ଶକ୍ତିଶାଳୀ କରିବାକୁ କିଣାଯିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ତୁରନ୍ତ ମୋଟ 2290 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବ ଭାରତୀୟ ସ୍ଥଳସେନା। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁର କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଆର୍ମିର ପ୍ରସ୍ତାବକୁ ଅନୁମୋଦନ କରିଛି ଡିଫେନ୍ସ ଆକ୍ୱିଜିସନ କାଉନସିଲ୍, ଯାହାର ଅଧ୍ୟକ୍ଷ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆର୍ମି ଯେଉଁ ଅସ୍ତ୍ରଶସ୍ତ୍ର କିଣିବ, ସେଥିରେ ରହିଛି ଆମେରିକାର 72,000 ଏସ୍ଆଇଜି ସାଉସର ରାଇଫଲ। ଏଥିପାଇଁ ଖର୍ଚ୍ଚ ହେବ 780 କୋଟି ଟଙ୍କା। ଏବେ ଭାରତୀୟ ସେନା 72,400 ଏପରି ଏସ୍ଆଇଜି ସାଉସର ରାଇଫଲ ବ୍ୟବହାର କରୁଛି। ଏହି ରାଇଫଲର ରେଞ୍ଜ ହେଲା 500 ମିଟର। ଲକ୍ଷ୍ୟ ଭେଦରେ ଅବ୍ୟର୍ଥ ବୋଲି କୁହାଯାଉଥିବା ଏହି ରାଇଫଲ ଶତ୍ରୁପକ୍ଷ ବିରୋଧରେ ବେଶ୍ ଉପାଦେୟ ବୋଲି କୁହାଯାଉଛି। ଏହାକୁ ଛାଡ଼ି 970 କୋଟି ଟଙ୍କାର ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ରଶସ୍ତ୍ର, 540 କୋଟି ଟଙ୍କାର ଷ୍ଟାଟିକ୍ ଏଚ୍ଏଫ୍ ଟ୍ରାନ୍ସ ରିସିଭର ସେଟ୍ ମଧ୍ୟ କିଣାଯିବ। ତେବେ ଏଲ୍ଏସିରେ ବେଶ୍ କିଛି ମାସ ହେଲା ଭାରତ ଏବଂ ଚୀନ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଆର୍ମିକୁ ଶକ୍ତିଶାଳୀ କରିବାକୁ ଏସବୁ ଅସ୍ତ୍ରଶସ୍ତ୍ର କିଣିବାକୁ ନିଷ୍ପତ୍ତି ନେଇଛି ଭାରତ। 880 କୋଟି ଟଙ୍କାର ନେଗେଭ୍ ଲାଇଟ୍ ମେସିନ୍ ଗନ୍ କିଣିବାକୁ ମଧ୍ୟ ଗତ ମାର୍ଚ୍ଚରେ ଇସ୍ରାଏଲ ସହିତ ଚୁକ୍ତି ହୋଇଥିଲା।